आज ही डाउनलोड करें और अपने पसंदीदा शोज का आनंद लें।
ଓହୋ, ଏ ଗରିବ ଛୁଆ ପାଇଁ କିଛି ଚାନ୍ଦା ମାଗିବାକୁ ଆସିଛ ବୋଧେ?
ଇନଫ୍ ରିଚା। ତମେ ଜାଣିବାକୁ ଚାହୁଁଛ ନା ଏ ଛୋଟ ଛୁଆ କିଏ? ତାହେଲେ ଶୁଣ, ଏ ଛୋଟ ଛୁଆ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଆଦ୍ୟା। ମୋ ବେଷ୍ଟ ଫ୍ରେଣ୍ଡ ସହିତ ଯଦି କିଏ ମିସବିହେଭ୍ କରେ ତାହେଲେ।
ରଖ ମା।
ନାଇଁ ଗୁରୁଜୀ, ମୋର ଏସବୁ ଦରକାର ନାହିଁ।
ମନା କରନି, ନେ ରଖ। ବାପା ଘରୁ ଝିଅ କେବେ ଖାଲି ହାତରେ ଯାଏନି ରେ ମା।
ଆଦ୍ୟା, ଚାଲ। ଗୁରୁଜୀ, ମୁଁ ଆଜି ଆପଣଙ୍କ ସହିତ ପ୍ରଥମ ଥର ପାଇଁ ଦେଖାହେଲି, ହେଲେ ମୋ ମନ କହୁଛି ଆପଣଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ପାଇଁ।
ସର୍ବାରିଷ୍ଟ ଶାନ୍ତି ଭବତୁ, ସୁଖୀଂ ଭବତୁ।
ଚାଲ ଯିବା।
ମାରେ, ଝିଅ ଯେମିତି ଶାଶୁଘରକୁ ଗଲାବେଳେ ସାଜସଜ୍ଜା ଦେଇ ବିଦା କରାଯାଏ, ତୁ ସେମିତି ସାଜସଜ୍ଜା ପ୍ରସ୍ତୁତ କର୍ମା।
କାହିଁକି ଗୁରୁଜୀ? ଇଏ ତ ବିବାହିତ ନୁହଁ।
ତୁ ବି ଚିହ୍ନି ପାରିଲୁନି ନା ମା? ଆରେ, ଇଏ ମୋ ଲକ୍ଷ୍ମୀ। ହେ ପରମ ପିତା ପରମେଶ୍ୱର, ପ୍ରେମର ବନ୍ଧନରେ ବାନ୍ଧି ହେଇ ଲକ୍ଷ୍ମୀ ନୂତନ ରୂପରେ ଫେରି ଆସିଛି।
ଗୁରୁଜୀ, ସିଏ ତ ସେମିତି କିଛି କହିଲେନି। ତା ଛଡ଼ା ସିଏ ତ ତାଙ୍କ ନାଁ ଅଲଗା କିଛି କହିଲେ। ତା ଛଡ଼ା ସେ ବହୁତ ବଡ଼ ଡକ୍ଟରଙ୍କ ଝିଅ। ସେ ନିଜେ ବି ଜଣେ ଡକ୍ଟର। ତାଙ୍କ ବାହାଘର ବି ବହୁତ ବଡ଼ ଡକ୍ଟରଙ୍କ ସହିତ ହେବାକୁ ଯାଉଛି। ସେ ଏସବୁ ଘଟଣା ମୋତେ ବି କହିଛନ୍ତି। ହେଲେ ଆପଣ ଏମିତି କହୁଛନ୍ତି ଯେ।
ସେ ନିଜେ ବି ଜାଣିନି ରେ ମା, ତା ଆତ୍ମାରେ କାହାର ପ୍ରାଣ ଅଛି। ତା ଆତ୍ମାରେ ଲକ୍ଷ୍ମୀର ପ୍ରାଣ ଅଛି ରେ ମା। ମୁଁ ମୋ ସାଧନା ବଳରେ ଏ କଥା ଜାଣିପାରିଛି। ହେଲେ ସେ ଏ ବିଷୟରେ ଜାଣିବା ପାଇଁ ଆହୁରି ବିଳମ୍ବ ଅଛି। ହେଲେ ତୁ କେବଳ ଏତିକି ଜାଣିଥା, ଗଙ୍ଗୋତ୍ରୀରୁ ଗଙ୍ଗା ବାହାରି ଯେମିତି ସମୁଦ୍ରରେ ଲୀନ ହେଇଛନ୍ତି, ଠିକ୍ ସେମିତି ଲକ୍ଷ୍ମୀ ତା ସ୍ୱାମୀ ପାଖରେ ପହଞ୍ଚିଯିବ ରେ ମା। କାହିଁକି ନା ଏ ମିଳନ ଯୁଗ ଯୁଗର, ଆଉ ଏ ମିଳନକୁ ପରମାତ୍ମା ସ୍ଵୀକୃତି ଦେଇଛନ୍ତି। ଏହାକୁ କେହି ବି ଖଣ୍ଡନ କରିପାରିବେନି ମା।
ଲକ୍ଷ୍ମୀଙ୍କ ଆତ୍ମାକୁ ଶାନ୍ତି ଦେବା କଥା ତ ତମେ ଭୁଲି ଯାଅ। ଏବେ ତମେ ନିଜେ ଚିନ୍ତା କର ଯେ ତମେ ନିଜେ କେମିତି ଶାନ୍ତିରେ ବଞ୍ଚିବ। କାହିଁକି ନା ମୋ ଲକ୍ଷ୍ମୀ ଏବେ ମରିନାହାନ୍ତି, ସିଏ ବଞ୍ଚିଛନ୍ତି। ଆଉ ତମେ ଏ କଥା ବହୁତ ଭଲ ଭାବରେ ଜାଣିଛ, ଜଣେ ବଞ୍ଚିଥିବା ଲୋକର ଗଳାରେ ଫୁଲମାଳ ଚଢ଼ାଯାଏନି, ବୁଝିଲ?
ତମେମାନେ ଏଠି?
ଆମ କଥା ପରେ ପଚାରିବ, ଆଗ କୁହ ତମର କଣ ହେଇଥିଲା?
ଇଏ ତ ସେଇ ଛୁଆ ଯାହାକୁ ଅକି ପୁରା ଭଲ ପାଇଯାଇଛନ୍ତି, ଆଉ ଇଏ ବି ସେଇ ଲେଡି ଡକ୍ଟର। ହେଲେ ଏମାନେ ଏଠି କ'ଣ କରୁଛନ୍ତି? ଆରେ ଆରେ, ଦେଖିକି, ତାଙ୍କ ଦେହ ଭଲ ନାହିଁ, ତାଙ୍କୁ କଷ୍ଟ ହବ। ଅକି, ଏ ଛୁଆ କିଏ? ଆକୁ ଦେଖିଲେ ତ ଲାଗୁଛି ଯେମିତି କୋଉ ବସ୍ତିରୁ ଆସିଲା ଭଳି।
ରିଚା,
ୟାଙ୍କୁ ତ ମୁଁ ଜାଣିଛି, ଇଏ ସେଇ ଡକ୍ଟର ନା ଯାହା ସହ I କ୍ୟାମ୍ପରେ ଭେଟ ହେଇଥିଲା? ବାଇ ଦ we, ଆମ ଘରକୁ କ'ଣ ପାଇଁ ଆସିଛ? କିଛି କାମ ଅଛି ନା କ'ଣ? ଓହୋ, ଏ ଗରିବ ଛୁଆ ପାଇଁ କିଛି ଚାନ୍ଦା ମାଗିବାକୁ ଆସିଛ ବୋଧେ।
ଇନଫ୍ ରିଚା। ତମେ ଜାଣିବାକୁ ଚାହୁଁଛ ନା ଏ ଛୋଟ ଛୁଆ କିଏ? ତାହେଲେ ଶୁଣ, ଏ ଛୋଟ ଛୁଆ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଆଦ୍ୟା। ମୋ ବେଷ୍ଟ ଫ୍ରେଣ୍ଡ ସହିତ ଯଦି କିଏ ମିସବିହେଭ୍ କରେ ତାହେଲେ। ରିଚା, ଘରକୁ ଗେଷ୍ଟ ଆସିଲେ ଚର୍ଚ୍ଚା କରାଯାଏ, ଅପମାନ ଦିଆଯାଏନି। ତମର କ'ଣ ଏତିକି ବି କମନ ସେନ୍ସ ନାହିଁ?
ସରି ଅକି, ମୁଁ ତ ବାସ୍ ଜାଣିବାକୁ ଚାହୁଁଥିଲି ଏମାନେ କିଏ ଆଉ କ'ଣ ପାଇଁ ଆସିଛନ୍ତି। ତମେ ମୋ କଥାକୁ ଭୁଲ ଅର୍ଥରେ ନେଉଛ। ଏନିୱେଜ୍, ମୁଁ ଯାଉଛି, ତମ ଫ୍ରେଣ୍ଡମାନଙ୍କ ପାଇଁ କିଛି ଖାଇବା ପଠେଇଦେବି।
ଚାଲ।
ଫ୍ରେଣ୍ଡ, ତମେ ଆଗ ମତେ କହିଲ ତମକୁ କିଏ ମାରିଛି, ମୁଁ ତାକୁ ଜମାରୁ ଛାଡ଼ିବିନି। ପ୍ଲିଜ କୁହ ନା।